ସ୍ପେଶାଲ ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ। ଦ୍ୱିତୀୟ ବିଶ୍ୱଯୁଦ୍ଧର ବହୁ ପୂର୍ବରୁ ପ୍ରସିଦ୍ଧ ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନ ପରମାଣୁ ବୋମାର ପ୍ରୟୋଗ ନେଇ କଳ୍ପନା କରିଥିଲେ। ଶେଷରେ ଏହାର ପ୍ରୟୋଗ ହେଲା ଏବଂ ଜାପାନର ହିରୋସୀମା ଓ ନାଗାସାକି ଧ୍ୱଂସ ହୋଇଗଲା। ଏବେ ୟୁରୋପ ମାଟିରେ ଯାହା ଘଟୁଛି ତାର ପରିଣାମ ଯଦିଓ ପରମାଣୁ ବୋମା ହେବନି, ତଥାପି ବି ପୁତିନଙ୍କ ହାବଭାବକୁ ଦେଖି କିଛି ବି କହିହେଉନି। ଏବେ ରୁଷିଆ ପରମାଣୁ ଉତ୍ପାଦନ ଉପରେ ଅଧିକ ଗୁରୁତ୍ୱ ଦେଇଛି। ଚଳିତ ବର୍ଷ ଏ ଦିଗରେ ପୁତିନ ସରକାର ଜୋରଦାର କାମ ମଧ୍ୟ ଆରମ୍ଭ କରିଦେଇଛନ୍ତି। ଆଉ ଏହାରି ଭିତରେ ଆସିଯାଇଛି ନୂଆ ପରମାଣୁ ବୋମାର ପ୍ରଥମ ଝଲକ। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। 2023ରେ ହିଁ ହେବ ପରମାଣୁ ଯୁଦ୍ଧ। ଏହା ଶୁଣିଲା ମାତ୍ରେ ଛାତିରେ ଛନକା ପଶିଯାଉଛି। ପୁତିନଙ୍କ ହାବଭାବକୁ ଦେଖିଲେ ଲାଗୁଛି ଯେ ଯେକୌଣସି ମୁହୂର୍ତ୍ତରେ କିଛି ବି ଘଟିପାରେ। ଆଉ ଯଦି ସତରେ ଏହା ହୁଏ, ତେବେ ପୁରା ୟୁରୋପ ଛାରଖାର ହୋଇଯିବ। ଏବେ ଯୁଦ୍ଧର ମୋଡ଼ ଯେଉଁଭଳି ଭାବରେ ବଦଳୁଛି, ତାକୁ ଦେଖିଲେ ପରମାଣୁ ଯୁଦ୍ଧର ଆଶଙ୍କା ଆହୁରି ବଢ଼ିଯାଇଛି। ରୁଷିଆ ପ୍ରତିରକ୍ଷା ମନ୍ତ୍ରୀଙ୍କ ବୟାନ ଅନେକ କିଛି ଇଙ୍ଗିତ କରୁଛି। ପରମାଣୁ ଭିତ୍ତିପ୍ରସ୍ତର ନିର୍ମାଣ ଓ ଉତ୍ପାଦନ ବୃଦ୍ଧି ଉପରେ କାହିଁକି ଗୁରୁତ୍ୱ ଦେଉଛି ରୁଷିଆ, ଦେଖନ୍ତୁ ଏହି ରିପୋର୍ଟ। ପରମାଣୁ ଯୁଦ୍ଧର ବିଶ୍ୱରେ ନୂଆ ଧମାକା। କଣ ସମୁଦ୍ରରେ ହେବ ନ୍ୟୁକ୍ଲିୟର ୱାର୍‌ର ଏପିସେଣ୍ଟର? କଣ ସମୁଦ୍ରରେ ରୁଷିଆ ବିଛାଉଛି ପରମାଣୁ ବୋମାର ଜାଲ? ପୁତିନଙ୍କ ତୂଣୀରରେ କଣ ରହିଛି ସବୁଠୁ ଘାତକ ମିସାଇଲ? ରୁଷିଆର ସିକ୍ରେଟ ନ୍ୟୁକ୍ଲିୟର କମାଣ୍ଡ ପର୍ଦ୍ଦାଫାଶ। କ୍ୟାମେରା 1, କ୍ୟାମେରା 2, କ୍ୟାମେରା 3, କ୍ୟାମେରା 4। ରୁଷିଆର ଏହି ନ୍ୟୁକ୍ଲିୟର ହଲଚଲକୁ କାହିଁକି ଭିନ୍ନ ଭିନ୍ନ କ୍ୟାମେରାରେ ଦେଖାଯାଉଛି? ଯଦି ଏସବୁ ରୁଷିଆର ପରମାଣୁ ଅସ୍ତ୍ର, ତେବେ ପରମାଣୁ ବୋମା ଯାଉଛି କୁଆଡ଼େ? ଯେଉଁ ପରମାଣୁ ବୋମାକୁ ଦୁନିଆର ଅନ୍ୟ ଦେଶ ସାତ ତାଳ ସିନ୍ଧୁକ ଭିତରେ ଲୁଚାଇ ରଖନ୍ତି, ସେଇ ପରମାଣୁ ବୋମାକୁ ରୁଷିଆ ଖୁଲମ ଖୁଲା କୁଆଡ଼େ ନେଇଯାଉଛି? କଣ ପୁତିନ ନିଜ ପରମାଣୁ ବୋମାକୁ ଲଞ୍ଚିଂ ପ୍ଲାଟଫର୍ମ ପର୍ଯ୍ୟନ୍ତ ପହଞ୍ଚାଉଛନ୍ତି? କଣ ରୁଷିଆର ନ୍ୟୁକ୍ଲିୟର ଫୋର୍ସ ସେଠାରେ ପରମାଣୁ ବୋମା ସେଟ୍ କରୁଛି? କଣ ଏହି ନ୍ୟୁକ୍ଲିୟର ମୁଭମେଣ୍ଟର ଅର୍ଥ ପରମାଣୁ ଯୁଦ୍ଧ? ତେବେ ରୁଷିଆ ଏଭଳି ପ୍ରଥମ ଥର କରୁନାହିଁ। ଗୋଟିଏ ସପ୍ତାହରେ ରୁଷିଆ ତୃତୀୟ ଥର ପାଇଁ ପରମାଣୁ ଅସ୍ତ୍ରକୁ ବିଶ୍ୱକୁ ଖୁଲମ ଖୋଲା ଦେଖାଇଛି। ପ୍ରଥମ ମୁଭମେଣ୍ଟ, ଦ୍ୱିତୀୟ ମୁଭମେଣ୍ଟ, ତୃତୀୟ ମୁଭମେଣ୍ଟ। ଆପଣ ଜାଣିବା ପାଇଁ କହି ରଖୁଛୁ ଯେ ଇଏ ହେଉଛି ରୁଷିଆର ପରମାଣୁ ମିସାଇଲ। ରୁଷିଆର ଏହି ମିସାଇଲ କେତେ ଭୟଙ୍କର, ଏହାକୁ ଆପଣ ଏଥିରୁ ବୁଝିପାରିବେ ଯେ ଏହି ଗୋଟିଏ ମିସାଇଲରେ 6ଟି ପରମାଣୁ ବୋମା ଫିଟ୍ ହୋଇପାରିବ। ଦେଖନ୍ତୁ, ପରମାଣୁ ବୋମାରେ ଲୋଡେଡ୍ ମିସାଇଲ କେମିତି ଟାର୍ଗେଟ ସାଧିଥାଏ, କେମିତି ଶତ୍ରୁର ରାଡାରରୁ ନିଜକୁ ଲୁଚାଇ ପ୍ରହାର କରିଥାଏ। ପ୍ରଶ୍ନ ଉଠୁଛି ଯେ ରୁଷିଆର ଏହି ନ୍ୟୁକ୍ଲିୟର ମୁଭମେଣ୍ଟକୁ ଆମେ କାହିଁକି ଦେଖାଉଛୁ? କଣ ପୁତିନଙ୍କ ନୂଆ ପରମାଣୁ ଫୋର୍ସ ନୂଆ ପରମାଣୁ ତ୍ରିଶୂଳ କରିବାରେ ଲାଗିଛି, ଯାହା ସହାୟତାରେ ଜଳ, ସ୍ଥଳ ଓ ଆକାଶରୁ ଏକା ସାଙ୍ଗେ ପରମାଣୁ ହମଲା କରାଯାଇପାରିବ? ଏମିତି ଏକ ନୂଆ ପରମାଣୁ ତ୍ରିଶୂଳ, ଯାହାର ପ୍ରଥମ କମାଣ୍ଡ ସେଣ୍ଟର ମାଟିରେ ରହିବ, ଦ୍ୱିତୀୟ କମାଣ୍ଡ ଆକାଶରେ ରହିବ, ତୃତୀୟ କମାଣ୍ଡ ସେଣ୍ଟର ସମୁଦ୍ରରେ ରହିବ, ଆଉ ଚତୁର୍ଥ ଅର୍ଥାତ୍ ସବୁଠୁ ସିକ୍ରେଟ କମାଣ୍ଡ ସେଣ୍ଟର ସମୁଦ୍ର ଭିତରେ ବୁଡ଼ା ଜାହାଜରେ ରହିବ।
ରୁଷିଆର ଏହି ପରମାଣୁ ତ୍ରିଶୂଳ ବିଷୟରେ କହିବାର ଏକ ବଡ଼ କାରଣ ରହିଛି। ୟୁକ୍ରେନ ଯୁଦ୍ଧ ମଝିରେ ରୁଷିଆ ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ସୋଇଗୁ ଏକ ବଡ଼ ବୟାନ ଦେଇଛନ୍ତି। ତାଙ୍କର କହିବା କଥା, ରୁଷିଆ ପରମାଣୁ ଅସ୍ତ୍ରର ବିକାଶ କରିବା ଜାରି ରଖିବ ଏବଂ ଏହାର ଧ୍ୱଂସ କରିବାର କ୍ଷମତାରୁ ଆହୁରି ବୃଦ୍ଧି କରିବ।
Продолжим развивать ядерную триаду и поддерживать ее боеготовность, поскольку ядерный щит был и остается главным гарантом суверенитета и территориальной целостности нашего государства.
ଆମେ ଆମର ପରମାଣୁ କାର୍ଯ୍ୟକ୍ରମର ବିସ୍ତାର ଏବଂ ତାକୁ ଲଢ଼େଇରେ ତୟାର ରଖିବା ଦିଗରେ ଲଗାତାର କାମ ଜାରି ରଖିଛୁ, କାରଣ ପରମାଣୁ ଅସ୍ତ୍ର ହିଁ ରୁଷିଆର ସାର୍ବଭୌମିକତାର ମୁଖ୍ୟ ଗ୍ୟାରେଣ୍ଟି। ରୁଷିଆ ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ସୋଇଗୁଙ୍କ ଏହି ବୟାନ ଇଣ୍ଟରନ୍ୟାସନାଲ ହେଡଲାଇନ୍ସ ହୋଇଛି, କାରଣ ନିଜର ଏହି ବୟାନରେ ରୁଷିଆ ପ୍ରତିରକ୍ଷା ମନ୍ତ୍ରୀ ପୁତିନଙ୍କ ପରମାଣୁ ଭାବନାକୁ ସ୍ପଷ୍ଟ ଭାବେ କହିଛନ୍ତି। ତାଙ୍କ କହିବା କଥା ଯେ ରୁଷିଆ ପରମାଣୁ ଅସ୍ତ୍ର ବିକାଶ କରିବା ଜାରି ରଖିବ, କାରଣ ପରମାଣୁ ବୋମା ରୁଷିଆର ସାର୍ବଭୌମ୍ୟର ମୁଖ୍ୟ ଗ୍ୟାରେଣ୍ଟି। ପରମାଣୁ ବୋମା ନେଇଯିବାରେ ସକ୍ଷମ ବାଲିଷ୍ଟିକ୍ ମିସାଇଲଗୁଡ଼ିକର ଉତ୍ପାଦନ ଜାରି ରହିବ। ନ୍ୟୁକ୍ଲିୟର ଆଟାକ୍ କରିବାରେ ସକ୍ଷମ ବୁଡ଼ାଜାହାଜ ଏବଂ ବୋମା ବର୍ଷକର ଆହୁରି ବିକାଶ କରାଯିବ।
Будем повышать боевые возможности воздушно-космических сил и в части работы истребителей и бомбардировщиков в зоне действия современных систем ПВО и в части совершенствования беспилотных летательных аппаратов, и в части работы истребителей и бомбардировщиков в зоне действия современных систем ПВО.
ଆମେ ବାୟୁରକ୍ଷା ପ୍ରଣାଳୀର ବିସ୍ତାର ଜାରି ରଖିବୁ, ଲଢୁଆ ବିମାନ ଏବଂ ବୋମା ବର୍ଷକକୁ ସଞ୍ଚାଳନର ସନ୍ଦର୍ଭରେ ଏବଂ ମାନବ ରହିତ ବାହନର ସୁଧାର ଉପରେ ଆଧାରିତ ରହିବ। ଆମର ଯୋଜନାଗୁଡ଼ିକରେ ଆଧୁନିକ ଷ୍ଟ୍ରାଇକ୍ ଅସ୍ତ୍ରର ଭଣ୍ଡାରର ବିସ୍ତାର ସାମିଲ ଅଛି। ସର୍ଗେଇ ସୋଇଗୁଙ୍କ ସ୍ପଷ୍ଟ ଶବ୍ଦ ଭିତରେ ରୁଷିଆର ଅସଲି ରକ୍ଷକ ପରମାଣୁ ବୋମା ହିଁ ଅଛି। ପରମାଣୁ ଅସ୍ତ୍ରର ଦମରେ ହିଁ ରୁଷିଆ ନିଜର ସାର୍ବଭୌମ୍ୟ ଏବଂ ଆଞ୍ଚଳିକ ଅଖଣ୍ଡତାକୁ କାଏମ ରଖିବାରେ ସକ୍ଷମ ହେଉଛି। ଏହି କାରଣରୁ ରୁଷିଆ ପରମାଣୁ ଅସ୍ତ୍ରର ବିକାଶକୁ ଆଗକୁ ବଢ଼ାଇବା ଜାରି ରଖିବ। ଏହି ସ୍ୱତନ୍ତ୍ର ବୈଠକରେ ରୁଷିଆ ପ୍ରତିରକ୍ଷା ମନ୍ତ୍ରୀ ନିଜର ଗୋଟିଏ ବୟାନରେ ବିଶ୍ୱର 6ଟି ପ୍ରଶ୍ନର ଉତ୍ତର ଦେଇଛନ୍ତି। ପରମାଣୁ ଯୁଦ୍ଧର ପ୍ରସ୍ତୁତିକୁ କେମିତି କରାଯିବ? ଆଗାମୀ ଦିନରେ କେଉଁ ରଣନୀତିରେ ଯୁଦ୍ଧ ଲଢ଼ିବାକୁ ହେବ? ରୁଷିଆ ସେନାକୁ କେଉଁ ମୋର୍ଚ୍ଚା ଉପରେ ଅଧିକ ଧ୍ୟାନ ଦେବାକୁ ହେବ? ସେନା ସଂଖ୍ୟା ବୃଦ୍ଧି କରି କେତେ କରିବାକୁ ହେବ? ସେନାର ଶକ୍ତି ବଢ଼ାଇବାକୁ ହେଲେ କେଉଁ କେଉଁ ନୂଆ ଅସ୍ତ୍ର ମିଳିବାକୁ ଯାଉଛି? ନୂଆ ଅସ୍ତ୍ର କେଉଁଠି ମହଜୁଦ ହେବ? ଯେକୌଣସି ଦେଶ ଉପରେ ପରମାଣୁ ହମଲା କରିବା ପାଇଁ ରୁଷିଆ ନିକଟରେ 24 ଘଣ୍ଟିଆ 4ଟି ବିକଳ୍ପ ଥାଏ। ପରମାଣୁ ହମଲାର ବିକଳ୍ପ ନମ୍ବର 1, ପରମାଣୁ ହମଲାର ବିକଳ୍ପ ନମ୍ବର 2, ପରମାଣୁ ହମଲାର ବିକଳ୍ପ ନମ୍ବର 3, ପରମାଣୁ ହମଲାର ବିକଳ୍ପ ନମ୍ବର 4। ପରମାଣୁ ହମଲାର ଏହି 4ଟି ବିକଳ୍ପ ମଧ୍ୟରୁ ଯେକୌଣସି ଗୋଟିଏ ବିକଳ୍ପର ପ୍ରୟୋଗ ହେଲେ ବିଶ୍ୱ ଦୋହଲିଯିବ। ଯଦି ପରମାଣୁ ଯୁଦ୍ଧ ହୁଏ, ତେବେ ଦୁନିଆର ଚିତ୍ର ବଦଳିଯିବ। ଏହାରି ଭିତରେ ରୁଷିଆ ପ୍ରତିରକ୍ଷା ମନ୍ତ୍ରୀଙ୍କ ଏଭଳି ବୟାନ ସାରା ବିଶ୍ୱକୁ ଭୟଭୀତ କରିଛି। Bureau report, News 18 Odia. Russia ପୁଣି ଥରେ ନିଜର ନ୍ୟୁକ୍ଲିୟର ପାୱାର ବୃଦ୍ଧି କରିବାରେ ଲାଗିଛି। ପରମାଣୁ ବୋମା ଏମିତି ବୋମା ଯାହା ନ୍ୟୁକ୍ଲିୟର ରିଆକ୍ସନ ଯୋଗୁଁ ବଡ଼ ଧମାକା କରିଥାଏ। ଏ ବୋମା ନ୍ୟୁକ୍ଲିୟର ଫ୍ୟୁଜନ କିମ୍ବା ନ୍ୟୁକ୍ଲିୟର ଫିଜନ ଫର୍ମୁଲାରେ କାମ କରିଥାଏ। ଏହା ବିସ୍ଫୋରଣ ପରେ ବଡ଼ ପରିମାଣରେ ଧ୍ୱଂସ କରିଥାଏ। ସେପଟେ ତମାମ ବିଶ୍ୱର ଗୁପ୍ତଚର ଏଜେନ୍ସିର ନଜର ଏବେ ରୁଷିଆର ପରମାଣୁ ଠିକଣା ଉପରେ ରହିଛି। ଚଳିତ ବର୍ଷ ରୁଷିଆ ପୁଣି ଥରେ ପରମାଣୁ ଅସ୍ତ୍ର ପାଇଁ ଖର୍ଚ୍ଚ ବୃଦ୍ଧି କରିବାକୁ ଯାଉଛି। ଦେଖନ୍ତୁ ଏ ରିପୋର୍ଟ।
ରୁଷିଆର ପରମାଣୁ ଭଣ୍ଡାର ବିଷୟରେ ବିଶ୍ୱ ଯେତିକି ଜାଣିବାକୁ ଚାହେଁ, ମସ୍କୋ ତାକୁ ସେତିକି ସିକ୍ରେଟ ରଖନ୍ତି। ତମାମ ବିଶ୍ୱର ଗୁପ୍ତଚର ଏଜେନ୍ସିର ନଜର ଏବେ ରୁଷିଆର ପରମାଣୁ ଠିକଣା ଉପରେ ରହିଛି। ସିପରି ରିପୋର୍ଟ ମୁତାବକ 2016ରେ ରୁଷିଆ ପରମାଣୁ ଅସ୍ତ୍ର ପାଇଁ 1080 କୋଟି ଡଲାର ଖର୍ଚ୍ଚ କରିଥିଲା।
2020ରେ ଏହା ହ୍ରାସ ପାଇ 800 କୋଟି ଡଲାରରେ ପହଞ୍ଚିଥିଲା। କିନ୍ତୁ 2023ରେ ରୁଷିଆ ପୁଣି ଥରେ ପରମାଣୁ ଅସ୍ତ୍ର ପାଇଁ ଖର୍ଚ୍ଚ ବୃଦ୍ଧି କରିବାକୁ ଯାଉଛି। ସିପରି ଦାବି ଅନୁସାରେ ରୁଷିଆ 2011ରୁ 2020 ପର୍ଯ୍ୟନ୍ତ କରାଯାଇଥିବା ପରମାଣୁ ରଣନୀତିକୁ ଏମିତି ସମୟରେ ସ୍ଥିର କରିଥିଲା, ଯେବେ ରୁଷିଆର ଅବସ୍ଥା ଠିକ୍ ନଥିଲା। ସେହି ସମୟରେ ନୂଆ ଅସ୍ତ୍ର ହାସଲ କରିବାକୁ ରୁଷିଆ ଅସମର୍ଥ ଥିଲା। କିନ୍ତୁ ଏବେ ରୁଷିଆର ସ୍ଥିତି ବଦଳି ଯାଇଛି। ସେଥିପାଇଁ ନିଜର ନ୍ୟୁକ୍ଲିୟର ଫୋର୍ସକୁ ବଡ଼ ଆକାରରେ ମଡର୍ଣ୍ଣାଇଜ କରିଛି ରୁଷିଆ। ଏବେ ରୁଷିଆ ଯେଉଁ ପରମାଣୁ ରଣନୀତିକୁ ଆଗକୁ ବଢ଼ାଉଛି, ତାକୁ 2018ରୁ 2027 ପର୍ଯ୍ୟନ୍ତ କରିବାକୁ ସ୍ଥିର ହୋଇଥିଲା। ରଣନୀତି ଅନୁସାରେ ସାମରିକ ପରମାଣୁ ବଳରେ ସୁଧାର ରୁଷିଆର ସବୁଠୁ ବଡ଼ ପ୍ରାଥମିକତା। ଷ୍ଟେଟିଷ୍ଟା ରିସର୍ଚ୍ଚ ଡିପାର୍ଟମେଣ୍ଟ ଅନୁସାରେ 2020ରେ ଆମେରିକା ପରମାଣୁ ଅସ୍ତ୍ର ଉପରେ ପ୍ରାୟ 3740 କୋଟି ଡଲାର ଖର୍ଚ୍ଚ କରିଥିଲା, ଯାହା ପରମାଣୁ ଶକ୍ତି ଉପରେ ବିଶ୍ୱର ସବୁଠୁ ଅଧିକ ଖର୍ଚ୍ଚ। ଚୀନ ଏହି କ୍ଷେତ୍ରରେ 1300 କୋଟି ଡଲାର ଖର୍ଚ୍ଚ କରିଛି। ରୁଷିଆ 2020ରେ 800 କୋଟି ଡଲାର ଖର୍ଚ୍ଚ କରିଥିଲା। ସେପରି ରିପୋର୍ଟ ଅନୁସାରେ ରୁଷିଆରେ ପରମାଣୁ ଅସ୍ତ୍ର ପାଇଁ ତିନୋଟି ସଂସ୍ଥା କାମ କରନ୍ତି। ପଲୋଲା ରୋସାଟମ୍, ଦ୍ୱିତୀୟ ହେଉଛି 12ତମ GUMO, ତୃତୀୟ ହେଉଛି ଷ୍ଟ୍ରାଟେଜିକ୍ ରକେଟ୍ ଫୋର୍ସ RVSN। ରୋସାଟମ୍ ରୁଷିଆର ପରମାଣୁ ଅସ୍ତ୍ରର ସବୁ ପ୍ରକାର ବିକାଶ ଏବଂ ଉତ୍ପାଦନ ପାଇଁ ଦାୟୀ। ରୁଷିଆର 10 ସହରରେ ରୋସାଟମର ଗୁପ୍ତଚର ୟୁନିଟ୍ ରହିଛି। ଏଥିରେ ପ୍ରାୟ 2.5 ଲକ୍ଷ ଲୋକ କାମ କରନ୍ତି। ତନ୍ମଧ୍ୟରୁ 95,000 ପରମାଣୁ ଅସ୍ତ୍ରର ରିସର୍ଚ୍ଚ ଏବଂ ବିକାଶ ପାଇଁ କାମ କରନ୍ତି। ବଳକା 1,55,000 ପରମାଣୁ ଅସ୍ତ୍ରର ଉତ୍ପାଦନ ୟୁନିଟ୍ରେ କାମ କରନ୍ତି। ରୁଷିଆର 12ତମ JUMO ପରମାଣୁ ଅସ୍ତ୍ରର ଷ୍ଟୋର, ଟ୍ରାନ୍ସପୋର୍ଟ ଏବଂ ସୁରକ୍ଷା ଦାୟିତ୍ୱ ତୁଲାନ୍ତି। 12ତମ ଗୁମର ପ୍ରାୟ 50,000 ଲୋକ କାମ କରନ୍ତି, ସେଥିରୁ 45% ଅଧିକାରୀ। ସେହିପରି ଷ୍ଟ୍ରାଟେଜିକ୍ ରକେଟ୍ ଫୋର୍ସ RVSN silo ଏବଂ ICBM ଅର୍ଥାତ୍ ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲର ଦାୟିତ୍ୱ ନିଭାଇଥାଏ, ଏଠାରେ 70,000ରୁ ଅଧିକ ଲୋକ କାମ କରିଥାନ୍ତି। ରୁଷିଆର ଏ ହେଉଛି ସେହି ଠିକଣା ଯେଉଁଠି ସେ ନିଜର ପରମାଣୁ ଅସ୍ତ୍ର ଲୁଚାଇ ରଖିଛି। ଏସବୁ ଭଣ୍ଡାର ଭିତରୁ ଯେଉଁଠାରୁ ହେଲେ ପରମାଣୁ ବୋମା ବାହାରିବ ଏବଂ ମିସାଇଲ ଲଞ୍ଚର ପର୍ଯ୍ୟନ୍ତ ପହଞ୍ଚିବ। ରୁଷିଆରୁ ପରମାଣୁ ଭଣ୍ଡାର ନମ୍ବର 1, ରୁଷିଆର ପରମାଣୁ ଭଣ୍ଡାର ନମ୍ବର 2, ରୁଷିଆର ପରମାଣୁ ଭଣ୍ଡାର ନମ୍ବର 3, ରୁଷିଆର ପରମାଣୁ ଭଣ୍ଡାର ନମ୍ବର 4, ରୁଷିଆର ପରମାଣୁ ଭଣ୍ଡାର ନମ୍ବର 5, ରୁଷିଆର ପରମାଣୁ ଭଣ୍ଡାର ନମ୍ବର 6, ରୁଷିଆର ପରମାଣୁ ଭଣ୍ଡାର ନମ୍ବର 7, ରୁଷିଆର ପରମାଣୁ ଭଣ୍ଡାର ନମ୍ବର 8, ରୁଷିଆର ପରମାଣୁ ଭଣ୍ଡାର ନମ୍ବର 9। ଏହି ଏମିତି ପରମାଣୁ ଗୋଦାମ ଯେଉଁଠି ରୁଷିଆ ନିଜର ପରମାଣୁ ଅସ୍ତ୍ରକୁ ଲୁଚାଇ ରଖିଛି। ତେବେ ଏସବୁ ମଧ୍ୟରୁ ସ୍ୱତନ୍ତ୍ର ପରମାଣୁ ଭଣ୍ଡାର ହେଉଛି ବ୍ରାକ୍ସ 18, ଅମୁର 31, ବେଲଗ୍ରାଦ। ରୁଷିଆ ମ୍ୟାପ୍ରେ ଯେଉଁ ହଳଦିଆ ରଙ୍ଗର ପଏଣ୍ଟ ଦେଖାଯାଉଛି, ସେଟା ରୁଷିଆ ପରମାଣୁ ଅସ୍ତ୍ର ରଖିଛି। ପ୍ରାୟ 25ଟି ପରମାଣୁ ଭଣ୍ଡାରର ଏ ହେଉଛି ଲୋକେସନ। ରୁଷିଆ ମ୍ୟାପ୍ରେ ଆପଣ ଯେଉଁ ନାଲି ରଙ୍ଗର ପଏଣ୍ଟ ଦେଖୁଛନ୍ତି, ସେଠାରେ ରୁଷିଆ ନିଜର ଟେକ୍ନିକାଲ ପରମାଣୁ ଅସ୍ତ୍ର ଏକାଠି କରିଛି। ଏ ହେଉଛି ରୁଷିଆର 12ଟି ଟେକ୍ଟିକାଲ ପରମାଣୁ ଅସ୍ତ୍ର ଗୋଦାମର ପକ୍କା ଲୋକେସନ। ଟେକ୍ଟିକାଲ ନ୍ୟୁକ୍ଲିୟର ଅସ୍ତ୍ର ହେଉଛି ଛୋଟ ପରମାଣୁ ବୋମା, ଯାହା ବଡ଼ ପରମାଣୁ ବୋମା ତୁଳନାରେ କମ୍ ଅଞ୍ଚଳରେ ରେଡିଏସନ ଫେଳାଇଥାଏ। କିନ୍ତୁ ଗୋଟିଏ ସତ ଏହା ଯେ ଟେକ୍ଟିକାଲ ନ୍ୟୁକ୍ଲିୟର ବୋମା ଯେଉଁଠି ପଡ଼ିବ, ସେଠାରେ ବଡ଼ ପରମାଣୁ ବୋମା ଭଳି ବିଧ୍ୱଂସ କରିବ। ରୁଷିଆ ନିଜର ପ୍ରଥମ ପରମାଣୁ ପରୀକ୍ଷଣ 29 ଅଗଷ୍ଟ 1949ରେ କରିଥିଲା। ଶେଷଥର ପାଇଁ ମସ୍କୋ 24 ଅକ୍ଟୋବର 1990ରେ ନ୍ୟୁକ୍ଲିୟର ଟେଷ୍ଟ କରିଥିଲା। ରୁଷିଆ ଏଯାବତ 715ଟି ପରମାଣୁ ପରୀକ୍ଷଣ କରିଛି, ଯେଉଁଥିରେ 496 ଅଣ୍ଡରଗ୍ରାଉଣ୍ଡ ଅଛି।
ରୁଷିଆ ନ୍ୟୁକ୍ଲିୟର ଫୋର୍ସର ଦାବି ଯେ ଗୋଟିଏ ପରମାଣୁ ମିସାଇଲକୁ ମାତ୍ର 7 ମିନିଟରେ ଲଞ୍ଚ କରାଯାଇପାରିବ। ଖାସ୍ ଏହା ଯେ ରୁଷିଆ ନିଜର ଏହି ନ୍ୟୁକ୍ଲିୟର ବେସ୍ ଯୋଗୁଁ ୟୁକ୍ରେନ ଠାରୁ ଆମେରିକା ପର୍ଯ୍ୟନ୍ତ ନିଶାନା ସାଧିପାରିବ। ରୁଷିଆର ଏହି ପରମାଣୁ ତିଆରି ଚିତ୍ର ସାମ୍ନାକୁ ଆସିବା ପରେ ରୁଷିଆ ପ୍ରତିରକ୍ଷା ମନ୍ତ୍ରୀଙ୍କ ପରମାଣୁ ଅସ୍ତ୍ରର ବିକାଶକୁ ଜାରି ରଖିବା ବୟାନ ଅନେକ ଗୁରୁତ୍ୱ ରଖୁଛି। Bureau report, News 18 Odia.
ଏବେ ନେଇଯିବା ଏକ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା ମହାବିନାଶର ମହାକାହାଣୀ। ବ୍ରେକ୍ ପରେ ସ୍ୱାଗତ। ପରମାଣୁ ବୋମା ବିଶ୍ୱର ଯେଉଁ ଅଞ୍ଚଳରେ ପଡ଼ିବ ସେ ଅଞ୍ଚଳ ପୁରା ଛାରଖାର ହୋଇଯିବ, ସେଠାକାର ମାଟି ଟାଙ୍ଗରା ହୋଇଯିବ, ଆକାଶ କଳା ହୋଇଯିବ, ପୃଥିବୀ ପୃଷ୍ଠକୁ ପହଞ୍ଚି ପାରିବନି ସୂର୍ଯ୍ୟଙ୍କ କିରଣ। ତଥାପି ବି ଆମେରିକା ଓ ରୁଷିଆ ମଧ୍ୟରେ ଏବେ ପରମାଣୁ ଯୁଦ୍ଧକୁ ନେଇ ଜୋରଦାର ପ୍ରସ୍ତୁତି ଚାଲିଛି। ପୁତିନ କ'ଣ କରିବାକୁ ଯାଉଛନ୍ତି, ସେ କ'ଣ ଭାବୁଛନ୍ତି, ଏହା ପରମାଣୁ ବିଶେଷଜ୍ଞଙ୍କ ପାଇଁ ଚିନ୍ତାର କାରଣ। ପୁତିନଙ୍କ ମନରେ କ'ଣ ଚାଲିଛି ତାହା କେହି ବି ଜାଣନ୍ତି ନାହିଁ। କ୍ରେମଲିନ୍ ଉପରେ କଡ଼ା ନଜର ରଖିଥିବା ଆମେରିକାର ସିକ୍ରେଟ ସର୍ଭିସ ମଧ୍ୟ ଏନେଇ ଚିନ୍ତିତ ଅଛନ୍ତି, କାରଣ ସ୍ପଷ୍ଟ ଭାବରେ କୁହାଯାଇପାରିବ ନାହିଁ ଯେ ପୁତିନ କ'ଣ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଦେଖନ୍ତୁ ଏ ରିପୋର୍ଟ।
ପରମାଣୁ ବୋମା ପୃଥିବୀର ସବୁଠୁ ମହାବିନାଶକ ଅସ୍ତ୍ର। ଏହା ଏମିତି ଏକ ଅମୋଘ ଅସ୍ତ୍ର ଯାହା ବିନାଶର ଅନ୍ୟ ନାଁ। ଏହାର ବ୍ୟବହାର ଆଶଙ୍କା ବଡ଼ ବଡ଼ ଦେଶକୁ ଭୟଭୀତ କରିଦିଏ। ୟୁକ୍ରେନ ଯୁଦ୍ଧରେ ପୁତିନ ଥରେ ନୁହେଁ, ବାରମ୍ବାର ପରମାଣୁ ବୋମା ପ୍ରୟୋଗର ଚେତାବନୀ ଦେଇଛନ୍ତି। ପରମାଣୁ ବୋମାର ନିଆଁ ସାରା ବିଶ୍ୱକୁ ପାଉଁଶ କରି ଏବେ ଯଦି ଗୋଟିଏ ବି ପରମାଣୁ ବୋମା ଫୁଟିଲା, ବିଶ୍ୱର ଚିତ୍ର ବଦଳିଯିବ। ଧରିତ୍ରୀରେ ପରମାଣୁ ବୋମା ବିସ୍ଫୋରଣ ହେବା ପରେ କ'ଣ ହେବ ପ୍ରଥମେ ଦେଖନ୍ତୁ। ପରମାଣୁ ଅସ୍ତ୍ର ଉପରେ ନଜର ରଖୁଥିବା ସଂସ୍ଥା ଷ୍ଟକହୋମ ଇଣ୍ଟରନ୍ୟାସନାଲ ପିସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟର ଅନୁସାରେ ବିଶ୍ୱରେ ମୋଟ 13,865ଟି ପରମାଣୁ ଅସ୍ତ୍ର ଅଛି। ଏସବୁ ପରମାଣୁ ଅସ୍ତ୍ର ପୃଥିବୀକୁ 50 ଥର ବର୍ବାଦ କରିପାରିବ। ଅର୍ଥାତ୍ ବିଶ୍ୱରେ ଯେତିକି ପରମାଣୁ ଅସ୍ତ୍ର ଅଛି ତାହା ପୃଥିବୀକୁ ଥରେ କି ଦୁଇଥର ନୁହେଁ, 50 ଥର ଧ୍ୱଂସ କରିପାରିବ। ଏହା ସ୍ପଷ୍ଟ ଯେ ପରମାଣୁ ଅସ୍ତ୍ରର ପ୍ରୟୋଗ ପରେ ନା ରୁଷିଆ ବଞ୍ଚିବ, ନା ଆମେରିକା, ନା ଚୀନ। ବିଶ୍ୱର 9ଟି ଦେଶ ନିକଟରେ ଏହି ଶକ୍ତିଶାଳୀ ଅସ୍ତ୍ର ଅଛି। ତନ୍ମଧ୍ୟରୁ ଯେକୌଣସି ଦେଶ ପରମାଣୁ ଯୁଦ୍ଧ ଆରମ୍ଭ କରିବ ତ ପୁରା ବିଶ୍ୱର ଚିତ୍ର ବଦଳିଯିବ। ପରମାଣୁ ବୋମା ବିଶ୍ୱର ଯେଉଁ ଅଞ୍ଚଳରେ ପଡ଼ିବ ସେହି ଅଞ୍ଚଳ ଛାରଖାର ହୋଇଯିବ, ସେଠାକାର ମାଟି ଟାଙ୍ଗରା ହୋଇଯିବ, ଆକାଶ କଳା ହୋଇଯିବ, ପୃଥିବୀ ପୃଷ୍ଠକୁ ପହଞ୍ଚି ପାରିବନି ସୂର୍ଯ୍ୟଙ୍କ କିରଣ। ତଥାପି ବି ଆମେରିକା ଓ ରୁଷିଆ ମଧ୍ୟରେ ଏବେ ପରମାଣୁ ଯୁଦ୍ଧକୁ ନେଇ ଜୋରଦାର ପ୍ରସ୍ତୁତି ଚାଲିଛି। ପୁତିନ କ'ଣ କରିବାକୁ ଯାଉଛନ୍ତି, ସେ କ'ଣ ଭାବୁଛନ୍ତି, ଏହା ପରମାଣୁ ବିଶେଷଜ୍ଞଙ୍କ ପାଇଁ ଚିନ୍ତାର କାରଣ। ପୁତିନଙ୍କ ମନରେ କ'ଣ ଚାଲିଛି ତାହା କେହି ଜାଣନ୍ତି ନାହିଁ। କ୍ରେମଲିନ୍ ଉପରେ କଡ଼ା ନଜର ରଖିଥିବା ଆମେରିକାର ସିକ୍ରେଟ ସର୍ଭିସ ମଧ୍ୟ ଚିନ୍ତିତ ଅଛନ୍ତି, କାରଣ ସ୍ପଷ୍ଟ ଭାବରେ କୁହାଯାଇପାରିବ ଯେ ପୁତିନ କ'ଣ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଯଦି ପୁତିନ ୟୁକ୍ରେନ ଉପରେ ପରମାଣୁ ହମଲା କରୁଛନ୍ତି, ତେବେ ଏହି ଯୁଦ୍ଧ କିଭ୍ ଓ ମସ୍କୋ ଭିତରେ ସୀମିତ ରହିବ ନାହିଁ। ଏହି ଯୁଦ୍ଧର ପ୍ରଭାବ ନାଟୋ ଦେଶଗୁଡ଼ିକ ମଧ୍ୟରେ ପଡ଼ିବ, ଆଉ ଶେଷରେ ନାଟୋକୁ ଆକ୍ସନ ନେବାକୁ ପଡ଼ିବ।
ଆମେରିକା ମଧ୍ୟ ଏହି ଯୁଦ୍ଧକୁ ଡେଇଁବାକୁ ବାଧ୍ୟ ହେବ। ସାରା ବିଶ୍ୱ ଜାଣିଛି ଯେ ପୁତିନଙ୍କର ଅସ୍ତ୍ର ଭଣ୍ଡାରରେ ସବୁଠୁ ଅଧିକ ପରମାଣୁ ଅସ୍ତ୍ର ଅଛି। ବିଶ୍ୱର ସବୁଠୁ ବଡ଼ ପରମାଣୁ ବୋମା ପୁତିନଙ୍କ ପାଖରେ ଅଛି, ଯାହାକୁ ନା ଆମେରିକା ଅଣଦେଖା କରିପାରିବ ନା ୟୁରୋପ। କିନ୍ତୁ ଏସବୁ ଭିତରେ ଆମେରିକାର ଦାବି ଟିକେ ଆଶ୍ୱସ୍ତ କରିଛି। ପୁତିନ ପରମାଣୁ ଆକ୍ରମଣ କଲେ ଆମେରିକା ତୁରନ୍ତ ଜାଣିପାରିବ। ପରମାଣୁ ଅସ୍ତ୍ର ଷ୍ଟୋର ସାଇଟ୍ରୁ ଲଞ୍ଚ ସାଇଟ୍କୁ ଯିବା ମାତ୍ରେ ୱାଶିଂଟନ ପାଖରେ ଖବର ପହଞ୍ଚିଯିବ। କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟର Centre for the Studies of Existential Paul ଇନଗ୍ରାମଙ୍କ ମୁତାବକ ପୁତିନଙ୍କ ପରମାଣୁ ଆକ୍ରମଣ ପୂର୍ବରୁ 5ଟି ସଂକେତ ଦେଖିବାକୁ ମିଳିବ। ପ୍ରଥମ ସଂକେତ, ରୁଷିଆ ସାଇବର ଆକ୍ରମଣ କରିବ। ଦ୍ୱିତୀୟ ସଂକେତ, ପୁତିନଙ୍କ ପରମାଣୁ ଆକ୍ରମଣର ଚେତାବନୀ ପୁଣି ବଢ଼ିଯିବ। ତୃତୀୟ ସଂକେତ, ରୁଷିଆର ପରମାଣୁ ମିସାଇଲର ଭିଡ଼ ବଙ୍କରରେ ଦେଖାଯିବ। ଚତୁର୍ଥ ସଂକେତ, ରୁଷିଆର ପରମାଣୁ ଫୋର୍ସ ମୋର୍ଚ୍ଚା ସମ୍ଭାଳିବେ। ପଞ୍ଚମ ସଂକେତ, ରୁଷିଆର କୃଷ୍ଣ ସାଗରରେ ଭେଳା ପ୍ରସାରିତ ହେବ। ପୁତିନ ପରମାଣୁ ଯୁଦ୍ଧର ନିଷ୍ପତ୍ତି ନେଲେ ଏହି 5ଟି ସଂକେତ ମିଳିଯିବ। ପୋଲାଣ୍ଡ ଓ ଏହାର ଅନେକ ଦେଶ ନାଟୋ ସଦସ୍ୟ। ଏଭଳି ସ୍ଥିତିରେ ଯଦି ରେଡିଏସନ ଖେଳିଯିବ, ତେବେ ଏହି ଯୁଦ୍ଧ ଆଉ ରୁଷିଆ ବନାମ ନାଟୋ ହୋଇ ରହିବ ନାହିଁ। ଏହା ୟୁକ୍ରେନ ଯୁଦ୍ଧଠାରୁ ଅଧିକ ଭୟଙ୍କର ହେବ। ଆଉ ଯଦି ଯୁଦ୍ଧ ପରମାଣୁ ଯୁଦ୍ଧରେ ପରିଣତ ହୋଇଯିବ, ତେବେ ୟୁରୋପରେ ଅବସ୍ଥିତ ଆମେରିକାର ସମସ୍ତ ନ୍ୟୁକ୍ଲିୟର ବେସ୍ରେ ପରମାଣୁ ସାଇରନ୍ ବାଜିବ। America Belgium, Germany, Netherland, Italy ଓ ତୁର୍କୀରେ 150ଟି ପରମାଣୁ ଅସ୍ତ୍ର ରଖିଛି। ଇଟାଲୀର ଏଭିଆନୋ ଏବଂ ଘେଡ଼ି ବିମାନ ବନ୍ଦରରେ ସବୁଠୁ ଅଧିକ 70ଟି ପରମାଣୁ ବୋମା ରଖିଛି। ବେଲଜିୟମର କ୍ଲେନ୍ ବ୍ରୋଗେଲ ଏୟାରବେସ୍ରେ 20ଟି ପରମାଣୁ ବୋମା ରଖିଛି। ଜର୍ମାନୀର ବୁଚେଲ ଏୟାରବେସ୍ରେ ଆମେରିକା 20ଟି ପରମାଣୁ ବୋମା ରଖିଛି। ନେଦରଲ୍ୟାଣ୍ଡର ବୋଲକେଲ ଏୟାରବେସ୍ରେ 20ଟି ପରମାଣୁ ବୋମା ଏବଂ ତୁର୍କୀର ଇନସର୍କଲ ଏୟାରବେସ୍ରେ 50ଟି ପରମାଣୁ ବୋମା ରଖାଯାଇଛି। ପୋଲାଣ୍ଡ ପଶ୍ଚିମ ଦେଶ ଏବଂ ୟୁକ୍ରେନ ମଧ୍ୟରେ ଅନେକ ଗୁରୁତ୍ୱ ବହନ କରେ। ପୋଲାଣ୍ଡ ସୀମା ୟୁକ୍ରେନ ସହିତ ଲାଗିଛି। ଏଭଳି ସ୍ଥଳେ ପଶ୍ଚିମ ଦେଶକୁ ଯାଉଥିବା ମିଲିଟାରୀ ସହାୟତାର ରାସ୍ତା ପୋଲାଣ୍ଡ ଦେଇ ଯାଇଥାଏ। ୟୁକ୍ରେନରୁ ପୋଲାଣ୍ଡର 535 କିଲୋମିଟରର ସୀମା। ପୋଲାଣ୍ଡ ଜରିଆରେ ନାଟୋ ଦ୍ୱାରା ଅସ୍ତ୍ରଶସ୍ତ୍ର ୟୁକ୍ରେନ ପହଞ୍ଚିଥାଏ। ବ୍ରିଟେନରୁ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଡେଲିଭରି ମିଳିବ। Bureau report, News 18 Odia.
ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ପରମାଣୁ ବୋମା ବିସ୍ଫୋରଣରେ ହୋଇଥିଲା। 1945 ମସିହା ଅଗଷ୍ଟ 6 ତାରିଖ ବିଶ୍ୱ ଇତିହାସରେ ଏକ ଭୟଙ୍କର ଅଧ୍ୟାୟ, ବିଜ୍ଞାନର ସବୁଠୁ ବଡ଼ ଅପପ୍ରୟୋଗ, ଆଇନଷ୍ଟାଇନଙ୍କ ପରମାଣୁ ଉଦ୍ଭାବନର କୁପରିଣାମ। ଆଜକୁ ପ୍ରାୟ 78 ବର୍ଷ ପୂର୍ବେ ଘଟିଥିଲା ମହାବିନାଶ। ଜାପାନର ହିରୋସୀମା ନାଗାସାକି ପାଲଟିଥିଲା ଧ୍ୱଂସସ୍ତୂପ। 3,50,000 ଜନସଂଖ୍ୟା ବିଶିଷ୍ଟ ହିରୋସୀମା ଉପରେ ହୋଇଥିଲା ପରମାଣୁ ହମଲା। ସେହିଦିନଠାରୁ ଦୁନିଆର କୌଣସି ଦେଶ ଏହାର ପ୍ରୟୋଗ କରିନାହାନ୍ତି। ଏବେ ବିଶ୍ୱର ଅଧିକ ପରମାଣୁ ଶକ୍ତି ରଖିଥିବା ରୁଷିଆ ପ୍ରତି ମୁହୂର୍ତ୍ତରେ ଦେଉଛି ଧମକ। ଆଉ ପୁତିନଙ୍କ ଏହି ପରମାଣୁ ପ୍ରସ୍ତୁତି ପୁଣି ଥରେ ମହାବିନାଶର ଆଭାସ ଦେଉଛି। ଆଜି ତ ସମୟ ହୋଇଛି ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।